ମଧ୍ୟରାତ୍ରିର ସମୟ ଥିଲା। ପୂଜାରୀ ଏବଂ ଅନ୍ୟ ସମସ୍ତ ସେବାୟତ ନିଜ ନିଜ ଘରକୁ ଚାଲି ଯାଇଥାନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ହୋଇଯାଇଥାଏ ଏବଂ ଅଚାନକ ସିଂହଦ୍ୱାରରୁ ଦୁଇ ଜଣ ବାଳକ ବାହାରି ଆସନ୍ତି ଆଉ ମନ୍ଦିର ପାଖରେ ଥିବା କୁଡ଼ିଆକୁ ଯାଆନ୍ତି। କିଛି ସମୟ ପରେ କୁଡ଼ିଆରୁ ବାହାରି ଚୁପଚାପ କାହାକୁ କିଛି ମଧ୍ୟ ନ ଜଣାଇ ପୁଣି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଆନ୍ତି। କିନ୍ତୁ କିଏ ଥିଲେ ସେଇ ଦୁଇ ଜଣ ଏବଂ କୁଆଡ଼େ ଯାଇଥିଲେ, ଏହା ବହୁତ ରହସ୍ୟମୟ ଅଟେ। ଜୟ ଜଗନ୍ନାଥ। କ'ଣ ଆପଣ ଜାଣନ୍ତି, ଯେତେବେଳେ ଭକ୍ତ ପ୍ରଭୁଙ୍କ ପ୍ରତ୍ୟକ୍ଷ ସେବା ନ କରିପାରେ, ସେତେବେଳେ ସେବା ପାଇବା ପାଇଁ ସ୍ୱୟଂ ଭଗବାନ ତାଙ୍କ ଭକ୍ତ ନିକଟକୁ ଚାଲି ଆସନ୍ତି। ଆଜିର କଥାଟି ଏହି ବିଷୟ ଉପରେ ଆଧାରିତ। ଏହି କଥାଟି ଜଗନ୍ନାଥଙ୍କ ଜଣେ ସାଧାରଣ ଭକ୍ତଟିର, କିନ୍ତୁ ନିଜ ଭକ୍ତି ବଳରେ ସେ ବହୁତ ଅସାଧାରଣ କାର୍ଯ୍ୟ କରିପାରିଥିଲେ। ଚାଲନ୍ତୁ ତାହା ଶୁଣିବା। ବହୁତ ଦିନ ତଳର କଥା। ମଧ୍ୟରାତ୍ରି ହୋଇଯାଇଥାଏ। ମନ୍ଦିର ସବୁ ସେବାୟତ ନିଜ ନିଜ କାମ ସାରି ସିଂହଦ୍ୱାର କବାଟ ବନ୍ଦ କରି ନିଜ ନିଜ ଘରକୁ ଫେରି ଯାଇଥାନ୍ତି। ସିଂହଦ୍ୱାର ବି ବନ୍ଦ ଥାଏ। ସେହି ସମୟରେ ବଳରାମ ଦାସ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। ସେ ପ୍ରଭୁଙ୍କ ନାମ ସୁମରଣା କରି କରି ମନ୍ଦିର ପାର୍ଶ୍ୱରେ ଠିଆ ହୋଇ ରହିଥାନ୍ତି। ଆଉ ଅଚାନକ ସେ ଗୋଟିଏ ରହସ୍ୟମୟ ଘଟଣା ଦେଖିଲେ। ଧୀରେ ଧୀରେ ସିଂହଦ୍ୱାର କବାଟ ଖୋଲିଲା ଆଉ ଦୁଇ ଜଣ ବାଳକ ବାହାରି ଆସିଲେ। ଦୁଇ ଜଣଙ୍କ କାନ୍ଧରେ ଧଳା ରଙ୍ଗର ଗାମୁଛା ଥାଏ। ଦୁଇ ଜଣଙ୍କ ମସ୍ତକରେ ଚନ୍ଦନ ଟିପା ଲାଗିଥାଏ। ଚୁପଚାପ ସେ ଦୁହେଁ ମନ୍ଦିର ପାର୍ଶ୍ୱସ୍ଥ କୁଡ଼ିଆରେ ପ୍ରବେଶ କରନ୍ତି। କିଛି ସମୟ ସେ କୁଡ଼ିଆରେ ରହନ୍ତି ଏବଂ ପୁଣି ଧୀରେ ଧୀରେ ମନ୍ଦିର ପାଖକୁ ଆସି କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ବଳରାମ ଦାସ ଦେଖନ୍ତି ତ ସେ ଦୁହେଁ ପାନ ଖାଉଥାନ୍ତି ଏବଂ ତାଙ୍କ ଓଠ ଲାଲ ଦିଶୁଥାଏ। ବଳରାମ ଦାସ ବିସ୍ମୟ ହୋଇପଡ଼ନ୍ତି। ସେ ଦୁହେଁ କିଏ ଥିଲେ, ଏମିତି ଚିନ୍ତା କରି କରି ପରଦିନ ବି ମନ୍ଦିର ପାଖକୁ ଆସନ୍ତି। ପୂର୍ବଦିନ ଭଳି ସେଇଦିନ ବି ଠିକ୍ ମଧ୍ୟରାତ୍ରି ମନ୍ଦିରରୁ ଦୁଇ ବାଳକ ବାହାରି ଆସନ୍ତି ଏବଂ କୁଡ଼ିଆକୁ ଯାଆନ୍ତି। ପୁଣି ଥରେ ପାନ ଚୋବାଇ ଚୋବାଇ ବାହାରି ଆସି ମନ୍ଦିରରେ ପ୍ରବେଶ କରିଯାଆନ୍ତି। ବଳରାମ ଦାସ କିଛି ବୁଝିପାରୁନଥାନ୍ତି। ଏମିତି କିଛି ଦିନ ପର୍ଯ୍ୟନ୍ତ ସେ ଏସବୁ ଦେଖୁଥାନ୍ତି। ଏସବୁ କ'ଣ, ସେ ଏ ବିଷୟରେ ଜାଣିବା ପାଇଁ ବଳରାମ ଦାସ ପାଖରେ ଥିବା କୁଡ଼ିଆକୁ ଯାଆନ୍ତି ଏବଂ କୁଡ଼ିଆକୁ ଯାଇ ଦେଖନ୍ତି, ସେ ଥିଲା ପ୍ରଭୁ ଦାସଙ୍କର ଘର। ପ୍ରଭୁ ଦାସ ଜଣେ ସାଧାରଣ ମଣିଷଟିଏ। ତାଙ୍କର ଗୋଟିଏ ଛୋଟ ପାନ ଦୋକାନ ଥାଏ ଏବଂ ସେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ମଧ୍ୟ ଥିଲେ। ସେ ଏକୁଟିଆ ରହୁଥାନ୍ତି ଏବଂ ପାନ ବିକି କିଛି ରୋଜଗାର ବି କରିଦେଉଥିଲେ, ଯେତିକିରେ ସେ ଜୀବନଯାପନ କରିପାରିବେ। ଆଉ ବାକି ସମୟ ଜଗନ୍ନାଥଙ୍କ ମନ୍ଦିରରେ ଅତିବାହିତ କରିଦେଉଥିଲେ। କେବେ କେବେ ତ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇ କାନ୍ଦି ପକାନ୍ତି। ପ୍ରଭୁଦାସ ଦେଖୁଥିଲେ ଜଗନ୍ନାଥଙ୍କୁ ଦିନରେ ବିଭିନ୍ନ ପ୍ରକାରର 8 ଥର 56 ପ୍ରକାର ଭୋଗ ଲଗାଯାଉଥିଲା। ଆଉ ଚିନ୍ତା କରୁଥିଲେ, ହେ ଠାକୁରେ, କେତେ ଭଲ ହୁଅନ୍ତା ଯଦି ଆପଣଙ୍କୁ ପାନ ସୁପାରି ଟିକେ ଭୋଗ ଲାଗି ହୁଅନ୍ତା, ଆପଣଙ୍କ ଭୋଜନ ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା। କିନ୍ତୁ ମୁଁ ଜାଣେ ପ୍ରଭୁ, ଏଇ ମନ୍ଦିରରେ ପାନ ଲଗାଇବାର କିଛି ନିୟମ ବି ନାହିଁ। ଆଉ ମୋର ଭଳି ଜଣେ ସାଧାରଣ ଆଉ ତୁଚ୍ଛ ସେବକର କଥା କିଏ ବା ଶୁଣିବ? ଏମିତି ଭାବି ଭାବି ମନ ଦୁଃଖ କରି ଜଗନ୍ନାଥଙ୍କ ନିକଟରୁ ପ୍ରତିଦିନ ଫେରି ଯାଉଥିଲେ। ଦିନେ କ'ଣ ହୁଏ, ବଳରାମ ଦାସ ଏବଂ ପ୍ରଭୁ ଦାସ ମିଶିଯାଆନ୍ତି ଜଗନ୍ନାଥଙ୍କ ମନ୍ଦିରରେ। ବଳରାମ ଦାସ ପ୍ରଭୁ ଦାସଙ୍କୁ କହିଲେ, କିଛି ଦିନ ହେବ ଦେଖୁଛି ଦୁଇ ଜଣ ବାଳକ ଆପଣଙ୍କ କୁଡ଼ିଆକୁ ଯାଉଛନ୍ତି, କିଏ ସେମାନେ? ପ୍ରଭୁ ଦାସ ଉତ୍ତର ଦିଅନ୍ତି, ମୋତେ ଜଣା ନାହିଁ କିଏ ସେମାନେ, କିନ୍ତୁ ହଁ, ପ୍ରତିଦିନ ରାତ୍ରିରେ ଆସନ୍ତି ଏବଂ ପାନ ନେଇ ଚାଲିଯାଆନ୍ତି। ଆଉ ଯେବେ ବି ମୁଁ ତାଙ୍କୁ ଦେଖେ, ଅତ୍ୟନ୍ତ ଆକର୍ଷିତ ହୋଇଯାଏ। ତାଙ୍କୁ ଦେଖି ମୁଁ ସବୁକିଛି ଭୁଲିଯାଏ, ବହୁତ ଖୁସି ଲାଗେ। ଏମିତିକି ମୁଁ ପାନର ମୂଲ୍ୟ ମାଗିବାକୁ ମଧ୍ୟ ଭୁଲିଯାଏ। ଆଉ ମୁଁ କ'ଣ କରିବି, ପାନ ମୂଲ୍ୟ ମାଗିବା ପୂର୍ବରୁ ସେ ଦୁହେଁ ସେଇଠୁ ଚାଲି ଯାଇଥାନ୍ତି। ଏସବୁ ଶୁଣି ବଳରାମ ଦାସ କୁହନ୍ତି, ଆରେ ପ୍ରଭୁ ଦାସ, ଆପଣ ବେପାରୀ, ବେପାର କରୁଛନ୍ତି, ଏମିତି କେମିତି କାହାରିକୁ ବିନା ମୂଲ୍ୟରେ ପାନ ଦେଇ ଦେଉଛନ୍ତି? ଏମିତି କରିବେ ତ ଆପଣଙ୍କ ରୋଜଗାର କ'ଣ ହେବ? କିନ୍ତୁ ଆଜିଠୁ ସେମାନଙ୍କୁ ମୂଲ୍ୟ ମାଗିବ, ଯଦି ନ ଦେଇପାରିବେ ବନ୍ଧକ ରୂପରେ ସେମାନଙ୍କ ଚଦର ରଖିଦେବ। ଏମିତି କହି ବଳରାମ ଦାସ ସେଇଠୁ ଚାଲିଗଲେ। ପୁଣି ଥରେ ରାତି ହୁଏ। ଠିକ୍ ମଧ୍ୟରାତ୍ରିରେ ସେଇ ଦୁଇ ବାଳକ ଆସି ପାନ ଖାଇ ଚାଲି ଯାଉଥାନ୍ତି। ପ୍ରଭୁଦାସ ସେ ଦୁଇ ବାଳକଙ୍କୁ ପାନର ମୂଲ୍ୟ ମାଗନ୍ତି ଏବଂ କୁହନ୍ତି, ଯଦି ତୁମେ ପାନର ମୂଲ୍ୟ ନ ଦେବ, ଆଜି ତୁମକୁ ମୁଁ ପାନ ଦେବି ନାହିଁ। ସେ ଦୁଇ ବାଳକ ପ୍ରଭୁଦାସଙ୍କ କଥା ଶୁଣି କୁହନ୍ତି, ଆମ ପାଖରେ ତୁମକୁ ଦେବା ପାଇଁ କିଛି ବି ନାହିଁ।
ଆମେ ବା କେମିତି ଜାଣିବୁ? ତୁମେ ତ ସବୁଦିନ ଆମକୁ ବିନା ମୂଲ୍ୟରେ ପାନ ଦେଉଥିଲ, ହଠାତ୍ ଆଜି ତୁମେ ଆମକୁ ମୂଲ୍ୟ ମାଗିବ, ଏହା ଆମକୁ ଜଣା ନଥିଲା। ଠିକ୍ ଅଛି, କାଲି ଆମେ ଆପଣଙ୍କ ପାଇଁ ପୂର୍ବରୁ ଖାଇଥିବା ପାନର ମୂଲ୍ୟ ଏବଂ ଆଜିର ପାନର ମୂଲ୍ୟ ସବୁକିଛି ଆପଣଙ୍କୁ ଦେଇଦେବୁ। ପ୍ରଭୁଦାସ କିନ୍ତୁ ଏ କଥାରେ ରାଜି ହୁଅନ୍ତିନି। ସେ କୁହନ୍ତି, ନା ନା, ତମେ ବହୁତ ଚାଲାକ। ତମେ ଯଦି କାଲି ନ ଆସିବ, କାଲିଠୁ ମୁଁ କ'ଣ କରିବି? ଏମିତି କିଛି ସମୟ କଥାବାର୍ତ୍ତା ଭିତରେ ପ୍ରଭୁଦାସ କୁହନ୍ତି, ଠିକ୍ ଅଛି, ଗୋଟେ କାମ କରନ୍ତୁ, ତୁମେ ଦୁଇ ଜଣ ଦୁହିଁଙ୍କ ଚଦର ରଖିଦେଇ ଯାଆନ୍ତୁ। ଏହି ଚଦର ବନ୍ଧକ ରୂପରେ ରହିବ ଏବଂ କାଲି ଆସିଲେ ତୁମେ ଯେତେବେଳେ ମୂଲ୍ୟ ଦେବ, ତାହେଲେ ଏଇ ଚଦରକୁ ନେଇ ଚାଲିଯିବ। ଏ ଚଦର ବା ରଖି ମୁଁ କ'ଣ କରିବି? ଏ କେବଳ ବନ୍ଧକ ରୂପରେ ମୋ ପାଖରେ ଥାଉ। ଶେଷରେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଦେଖି ହସନ୍ତି ଏବଂ ଶେଷରେ ନିଜ ପରାଜୟ ସ୍ୱୀକାର କରି ଗାମୁଛା ବନ୍ଧକ ରଖି ସେଇଠୁ ଚାଲିଯାଆନ୍ତି। ଏବେ ଗୋଟେ ଚମତ୍କାର ଘଟିଲା। ପରଦିନ ସକାଳୁ ଯେତେବେଳେ ସିଂହଦ୍ୱାର ଖୋଲିଲା, ସେବକମାନେ ମନ୍ଦିରକୁ ଗଲେ। ଦେଖିଲେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଗାମୁଛା ଯେଉଁଟା ଗତ ରାତି ବଡ଼ ସିଙ୍ଗାର ସମୟରେ ପ୍ରଭୁଙ୍କ ଉପରେ ସଜ୍ଜିତ ଥିଲା, ସେହି ଗାମୁଛା ନାହିଁ। ସମସ୍ତେ ଚିନ୍ତିତ ହୋଇପଡ଼ନ୍ତି ଏବଂ ଚିନ୍ତା କରନ୍ତି, କେହି ଚୋର ମନ୍ଦିର ମଧ୍ୟକୁ ପ୍ରବେଶ କରି ଗାମୁଛା ଚୋରି କରିଦେଇଛି। ଏବଂ କିଛି ସମୟ ପରେ ଭାବନ୍ତି, ଚୋର ଯଦି ଚୋରି କରିବାର ଥିଲା, ବହୁତ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଥିଲା, ସେ ସେସବୁ ନେଇ କେବଳ ଏଇ ଦୁଇ ଗାମୁଛା ଦୁଇଟି କାହିଁକି ନେଲା? ଏମିତି ଚିନ୍ତା କରି କରି ରଜାଙ୍କ ପାଖକୁ ଯାଆନ୍ତି। ରାଜା କ୍ରୋଧିତ ହୋଇ ସବୁ ସେବାୟତଙ୍କୁ ଦୋଷୀ ସାବ୍ୟସ୍ତ କରି କାରାଦଣ୍ଡରେ ଭର୍ତ୍ତି କରିଦିଅନ୍ତି। ଜଗନ୍ନାଥ ବା କେମିତି ଏହା କରାଇଦେବେ? ନିର୍ଦ୍ଦୋଷ ସେବାୟତଙ୍କ କ'ଣ ବା ଭୁଲ ଥିଲା? ବଳରାମ ଦାସ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ରାଜାଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ସବୁ ଘଟଣା ବର୍ଣ୍ଣନା କରନ୍ତି। ରାଜା ସ୍ୱୟଂ ପ୍ରଭୁ ଦାସଙ୍କ କୁଡ଼ିଆକୁ ଯାଇ ଦେଖନ୍ତି ତ ସେଇ ଦୁଇ ଗାମୁଛା ସେଇଠି ସେମିତି ଅଛି। ସେଇ ଦୁଇ ଗାମୁଛା ଆଣନ୍ତି ଏବଂ ସବୁ ସେବାୟତଙ୍କୁ କ୍ଷମା କରିଦିଅନ୍ତି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ପାନ ସୁପାରି ଭୋଗ କରାଯାଏ। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ଏହି ପ୍ରଥା ଲାଗୁ ହୋଇ ରହିଛି ଏବଂ ଏହି ପାନ ପ୍ରଭୁ ଦାସଙ୍କ ପରିବାରର ସଦସ୍ୟ ଆଜି ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖକୁ ଆଣନ୍ତି। ଦେଖିଲେ ତ କେମିତି ଭକ୍ତ ପାଇଁ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଆସି ପାନ ଖାଇ ଯାଉଥିଲେ। ଭକ୍ତ ଏବଂ ଭଗବାନ ଧନ୍ୟ। ଆପଣ ବି ଜଗନ୍ନାଥଙ୍କ ଭକ୍ତ ଆଉ ଜଗନ୍ନାଥଙ୍କ ଅନୁଭୂତି ସାରା ବିଶ୍ୱରେ ପହଞ୍ଚ ନିମନ୍ତେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ଆମକୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।